ଚନ୍ଦ୍ରକାନ୍ତ ନାୟକ।
କେଉଁ ଆଜ୍ଞା?
ସାରଙ୍ଗଡ଼।
ଆଚ୍ଛା, ଆଜି ଆମେ ଦେଖିବାକୁ ପାଉଛୁ ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ପାଖରେ ମହିଳାମାନେ ରାତ୍ରି ଉଜାଗରରେ ଶୋଇଛନ୍ତି। କ'ଣ କାରଣ ଆଜ୍ଞା, କ'ଣ ଅସୁବିଧା ହେଇଛି କହିବେ କ'ଣ?
ମହିଳାମାନେ ରାତିରେ ଉଜାଗର ବୋଲେ ଏ 50-60 ଜଣଙ୍କୁ ଟିକଟ ଦେଉଛନ୍ତି। ଯେତିକି ଲୋକ ରିଟର୍ଣ୍ଣ କରୁଛନ୍ତି, ସେମାନେ ପୁଣି 3 ଦିନ 4 ଦିନ ରାତି ଉଜାଗର କରି ଏଠି ବ୍ୟାଙ୍କରେ ଲାଇନ୍ ଲଗାଉଛନ୍ତି। ସେଥିପାଇଁ ରାତିରେ ଏମାନେ ଉଜାଗର କଲା ଭଳିଆ କରି ସମସ୍ତଙ୍କୁ ସମସ୍ତେ ସୁଭଦ୍ରା ଯୋଜନା ପାଇବେ ବୋଲି ସମସ୍ତେ ଚେଷ୍ଟା ଜାରି ରଖୁଛନ୍ତି ଆଉ।
ନାଇଁ, କ'ଣ ଅସୁବିଧା ହେଉଛି ବ୍ୟାଙ୍କରେ? କ'ଣ ଅସୁବିଧା ହେଉଛି?
ବ୍ୟାଙ୍କରେ, ଆମ ଏ ସାରଙ୍ଗଡ଼ ବ୍ୟାଙ୍କରେ ସିଙ୍ଗଲ ଷ୍ଟାଫ୍ ସମସ୍ତଙ୍କୁ ସମାନ ସହଯୋଗ ଦେଇପାରୁନାହାନ୍ତି।
ପାଖକୁ ଦଉନ।
ଆଜକୁ 5-10 ବର୍ଷ ବି ହେବ ସିଙ୍ଗଲ ଏକା ଷ୍ଟାଫ୍ ଅଛନ୍ତି।
ତ ଆପଣ ଦାବି କ'ଣ କରିବେ?
ଆମେ ଦାବି କରୁଛୁ, ଏଇଠି ସମସ୍ତଙ୍କୁ ଉଚିତ ରୂପେ କେୱାଇସି ପୂରଣ କରି ନିରୀହ ଜନସାଧାରଣକୁ କେୱାଇସି ପୂରଣ କଲେ ଉଚିତ ତାକେ କୁଲି ମଜୁରୀ କରି ଠିକ୍ ଭାବେ ପରିଚାଳିତ ହେବେ।
ଆଚ୍ଛା, ସରକାର ଯେଉଁ ସୁଭଦ୍ରା ଯୋଜନା କରିଛନ୍ତି, ତାର ସଫଳ ରୂପାୟନ ହେଇପାରୁଛି କି?
ସୁଭଦ୍ରା ଯୋଜନା ଯେତେବେଳେ ସରକାର କରୁଛି, କିନ୍ତୁ ସଫଳ ରୂପାୟନ ହେବନି। କାହିଁକି? ଏଇଟା ଯେତେବେଳେ ସୁଭଦ୍ରା ଯୋଜନା କରିଛି, ସେତେ ପୂର୍ବରୁ ମାଆମାନଙ୍କୁ ସୂଚାଇ ଦେବା କଥା ଯେ ଆପଣମାନେ ପ୍ରଥମେ କେୱାଇସି କର, ତାପରେ ଫର୍ମ ଆବେଦନ କଲେ ଭଲ ହୁଅନ୍ତା ବୋଲି। ବର୍ତ୍ତମାନ ଯେତିକି ଲୋକ ଆମ ଏରିଆର ଆଦିବାସୀ ଅଞ୍ଚଳର ଲୋକମାନେ ଅଧିକାଂଶ ଜାଣିନାହାନ୍ତି ଯେ କେୱାଇସି କ'ଣ। ଏଇଠୁ ସେଇଠୁ ଦୌଡ଼ି ଦୌଡ଼ା ଦୌଡ଼ି ହୋଇକରି ବର୍ତ୍ତମାନ ସୁଦ୍ଧା ବି 50% ଲୋକ ବି କେୱାଇସି ପୂରଣ କରିପାରିନାହାନ୍ତି।
ନା, ସରକାର ସୁଭଦ୍ରା ଯୋଜନା ସଫଳ ହେବା ବୋଲିକି ଭାବୁନାହାନ୍ତି ଆପଣ?
ସରକାରଙ୍କ ସୁଭଦ୍ରା ଯୋଜନା ସଫଳ ଯୋଜନା, କିନ୍ତୁ ଲୋକ ହନ୍ତସନ୍ତର ଯୋଜନା।
Very good. ଆଚ୍ଛା, କ'ଣ ଅସୁବିଧା ହେଇଛି ଆଜି ଯେଉଁ ଲୋକ ଶୋଇଛନ୍ତି ତୁମର ଏସ୍ବିଆଇରେ, କ'ଣ କହିବ?
ଏଇଟା ଆମ ସୁଭଦ୍ରା ଯୋଜନା ପାଇଁ ଲୋକମାନେ ଆସିକି ହଇରାଣ ହନ୍ତସନ୍ତ ହେଉଛନ୍ତି। ବହୁତ ଦୂରରୁ ବି ଲୋକମାନେ ଆସୁଛନ୍ତି। ମାନେ କେୱାଇସିଟା ତାଙ୍କର ଅପଡ଼େଟ୍ ହେଇପାରୁନି। ଦିନକୁ ମାନେ 50ଟା ହିଁ କେୱାଇସି ଅପଡ଼େଟ୍ ହେଇପାରୁଛି, ଆଉ ଅଧିକ ଲୋକଙ୍କର ହେଇପାରୁନି। କାରଣ ସେଇ ଲୋକମାନେ ଦୂର ଦୂରାନ୍ତରୁ ଯେଉଁ ଲୋକ ଆସିଥାଉଛନ୍ତି, ସେମାନେ ଫେରିକି ଯାଉଛନ୍ତି। ସେଇ ଯୋଗୁରୁ ଆମର ମାନେ କେୱାଇସି ଅପଡ଼େଟ୍ ହେଇପାରୁନି। ଲୋକମାନେ ଆସିକି ହଇରାଣ ହନ୍ତସନ୍ତ ହେଉଛନ୍ତି। ଚୁଡ଼ା ଖାଇକି ମଧ୍ୟ ଲୋକ ଶୋଉଛନ୍ତି ଏଇଠି।
ଆଚ୍ଛା, ଏବେ ରାତି 12ଟା ହେଲାଣି, ଏ ଯେଉଁ ଲୋକମାନେ ଶୋଇଛନ୍ତି, କ'ଣ କହିବ ଏଇ ଯେଉଁ ସରକାରର ବିଧି ବ୍ୟବସ୍ଥା ଯେଉଁ ରହିଛି, ବିଧି ବ୍ୟବସ୍ଥା?
ଏଇ ସରକାର ଆଜ୍ଞା, ଏଇ ସରକାର ହେଲା ମିଛ ସରକାର। ମାନେ ପ୍ରତିଶ୍ରୁତି ଗୋଟେ ଆଉ ଘଟଣା ଗୋଟେ ଦେଉଛି। ପ୍ରତିଶ୍ରୁତି ଦେଇକି କାର୍ଯ୍ୟ କରିବା ଦରକାର। ଯେମିତି ଆମର କାଳିଆ ଯୋଜନା, ତ କାଳିଆ ଯୋଜନା ପାଇଁ ତ କିଏ କେୱାଇସି ଦେଇନଥିଲେ ନା, ଆଉ ଏବେ କ'ଣ ପାଇଁ କେୱାଇସି ଦେବାକୁ ପଡୁଛି?
ଏ ସୁଭଦ୍ରା ଯୋଜନା କହୁଛ, ସୁଭଦ୍ରା ଯୋଜନାରେ ସଫଳ ରୂପାୟନ ହେଇପାରିବ ଭାବୁଛ?
ସଫଳ ରୂପାୟନ କେବେ ବି ହେଇପାରିବନି ସୁଭଦ୍ରା ଯୋଜନା। ଆମର ତ ସେତିକି ବଜେଟ୍ ହିଁ ନାହିଁ ଓଡ଼ିଶାରେ, ଆଉ ସୁଭଦ୍ରା ଯୋଜନା କେମିତି ସଫଳିତ ହେବ?
କ'ଣ କେତେ ଦୂରରୁ ଲୋକ ଆସୁଛନ୍ତି, କେମିତି ହଇରାଣ ହେଉଛନ୍ତି?
ବହୁତ ହଇରାଣ ହେଉଛନ୍ତି ଆଜ୍ଞା, ବହୁତ ହଇରାଣ ହେଉଛନ୍ତି ଲୋକ ଆସିକି ଏଇଠି ଚୁଡ଼ା ଖାଇକି। ଲୋକମାନେ କେବେ ମାନେ କେଉଁ ବର୍ଷରେ ଏମିତି ଶୋଇନଥିଲେ ଲୋକମାନେ, ଯେଉଁଟାକି ଆମର 24 ବର୍ଷ ହେଇଗଲାଣି। ନବୀନ ସରକାର ଯେତେବେଳେ ଥିଲେ, ସେତେବେଳକୁ ଲୋକ କିଏ ଆସିକି ଶୋଉନଥିଲେ। ଏବେ କିନ୍ତୁ ଲୋକ ଆସିକି ବ୍ୟାଙ୍କ ସମ୍ମୁଖରେ ଶୋଉଛନ୍ତି।
ବ୍ଲକରେ ବି ସେଇ ଘଟଣା ଚାଉଳ
କାଟ।
ଧର ବାଘ।
ଆଚ୍ଛା, ଆପଣ ଯେଉଁ ବ୍ୟାଙ୍କ ସାମ୍ନାରେ ଶୋଇଛନ୍ତି ଆଜି, କ'ଣ ପାଇଁ ଶୋଇଛନ୍ତି ଆଉ କ'ଣ କହିବେ?
ଏଇଟା ମୋ ସ୍ତ୍ରୀ 3-4 ଦିନ ହେଲା ଆସି ଆସି ଫେରୁଥିଲା, କ'ଣ କେୱାଇସି ଫର୍ମ, ମୁଁ ତ ଏ ବିଷୟରେ କିଛି ଜାଣିନାହିଁ। ସୁଭଦ୍ରା ଯୋଜନା ବୋଲି ସେ ଧର କ'ଣ ପଇସା ପାଇନଥିଲେ, ଅଧା ପାଇଲେଣି ଅଧା ପାଇନାହାନ୍ତି ବୋଲି, ସେ ମୋ ଆକାଉଣ୍ଟକୁ ଆସିନାହିଁ ବୋଲି ସେ ଧର 3-4 ଦିନ ହେଲା ଯାଇକରି ଆସିକରି ଏମିତି ଘରକୁ ଫେରୁଥିଲା। ଆଉ ଆଜି ମୁଁ ତାକୁ, ଛୋଟିଆ ଛୁଆଟେ ଆମର, 4 ବର୍ଷିଆ ଛୁଆଟେ, ସେ ଛୁଆଟାକୁ ଦେଖିଲି, ଟିକେ ଦୟା ଲାଗିଲା, ଟିକେ ନିଦରେ ସେ ତାକୁ ନେଉଛି ଆଣୁଛି ନେଉଛି ଆଣୁଛି ଘରୁ। ଆଜି ଟିକେ ମୁଁ ଜଗି ଦେଇଥିବି, ସକାଳେ ତୁ ନବୀନ ବସଟା ଏଠିକୁ ଆଉଛି ସାରଙ୍ଗଡ଼ ଆମ ବାଟ ଦେଇ, ସେ ବସେ ତୁ ପଳେଇ ଆସିବୁ, ତାକୁ କ'ଣ ମୁଁ କରିବା କଥା କରିବୁ ବୋଲିକରି ମୁଁ ଜଗି ପଳେଇ ଆଇଛି ଆଗତୁରି। ଆଜି ଟିକେ ପଳେଇ ଆଇଛି। ଆଜି କାମଟା ସକ୍ସେସ୍ ହେବ ବୋଲି ଫୁଲ୍ ଆଶା ଅଛି।
ଆଚ୍ଛା, କ'ଣ ଅସୁବିଧା ହେଉଛି, କେୱାଇସି ଏଠି ହେଇପାରୁନି?
କେୱାଇସି ବୋଲେ ଦେଖନ୍ତୁ ଆଜ୍ଞା, ଏଇ ଜିନିଷଟା 50 ଜଣରୁ ଅଧିକ ହେଲେ ସେ କ'ଣ ଟିକେଟ୍ ବାଣ୍ଟୁଛି ସିକ୍ୟୁରିଟି, ଆଉ ହେଇଗଲା 50 ଜଣ, ବାକି ତ ଲୋକ ପଳ ବୋଲିକିରି ସେ ତାର ପଠାଉଛନ୍ତି ଯାହା ଘରକୁ ତା ଘରକୁ। ହେଲା ବେଳକୁ 50 70 ଠିଆ ହେଉଛନ୍ତି, 90 ଠିଆ ହେଉଛନ୍ତି, ସବୁ କାମ ଧନ୍ଦା କିଛି ନାହିଁ, ସବୁ ପଳାଉଛନ୍ତି। ମୁଁ ତ ଆଶ୍ରମରେ ମିଶିଛି, ଗିନ୍ଦାପାଙ୍ଗ ଆଶ୍ରମରେ, ଛାତ ଘର ଗୋଟେ ଏମିତି ଆଇଛି ଯେ ସେଠି ମୁଁ 3-4 ଦିନ ଖଣ୍ଡେ ମିଶିଥିଲି। ଆଜି ମୋତେ ମ୍ୟାଡ଼ାମ୍ ଖୋଜୁଥିଲେ ପୁଣି ଦିନ ସାରା, ମୁଁ ଜାଣିନି। ସେ ଏଇ ବିଷୟରେ ଆକା ଏଇଟା ଘାଣ୍ଟି ଚୋଟି ହେଇକି ସେ ସେଇଠି ଆଶ୍ରମ କାମ ମିଶି ପାରିଲିନି।
ମୋ ସ୍ତ୍ରୀ ଏଠିକି ରହିଲା ତ ମୁଁ ସେଠି ମିଶି ପାରିଲିନି ଆଉ।
ଆଚ୍ଛା, ଆପଣ ଜାଣିଥିଲେ କି ମାନେ KYC ନ କଲେ ସୁଭଦ୍ରା ପଇସା ପଡ଼ିବନି? କିଛି ଧାରଣା ଥିଲା କି?
ନା ଆଜ୍ଞା। ନା, ସେ ବିଷୟରେ ତ କାହିଁ ଆଗରୁ କିଛି ନାହିଁ। ଖାଲି ସେ ବୋର୍ଡ଼ ଚାରିଆଡ଼େ ମାରିଛନ୍ତି, ସେ ବିଷୟରେ ନାହିଁ ତ କିଛି। ସେ ବିଷୟରେ ଜଣା ପଡ଼ିନଥିଲା କିଛି ଆଗରୁ। ଖାଲି 50,000 ମିଳି।
କେତେ ଦୂର ଆଇଛ ମା ଆଜି?
ମୁଁ ଇଏ ବଣ୍ଡଗୁଡ଼ା।
ଆଚ୍ଛା, କ'ଣ ହେଉଛି ଅସୁବିଧା, କ'ଣ ଅଛି, କାହିଁକି ଶୋଇଛ ଏଠି?
ଏଠି କ'ଣ କେସ୍ ଫରମ ଦେବା ଲାଗି ଆଜ୍ଞା ଆଇସି। ଆଉ ଆଇଛି ଏମିତି 3 ଦିନ ଆସିଲେ କାଁ ସକାଳେ ଆଇଲେ ଖାନି ନାଇଁ ଟିକେଟ୍ ହେଲାଣି ମା ଯାଅ କହୁଛନ୍ତି। ଆଉ ଆସିଲେ କାଁ ଟିକେଟ୍ ହେଲାଣି ମା ଯାଅ କହୁଛନ୍ତି। ଆଉ ଆଜି ସେଥିପାଇଁ ଆଉ ସନ୍ଧ୍ୟା 7ଟାରେ ଆଇକି ଜଗୁଛୁ।
ଆଚ୍ଛା, 3 ଦିନ ହେଲାଣି ଯେ KYC ହେଇପାରୁନି?
ନାଇଁ ଆଜ୍ଞା।
କ'ଣ କହୁଛନ୍ତି ବ୍ୟାଙ୍କ ବାଲା?
ଟିକେଟ୍ ହେଇଗଲାଣି ମା, ଏତିକିରୁ ଯାଅ କହୁଛନ୍ତି ଆଜ୍ଞା।
ମାନେ ଦିନକୁ କେତେଟା ହେଉଛି କି?
50ଟା ନଉଛି କହୁଛନ୍ତି ଆଜ୍ଞା।
ଆଉ କିଛି ନେଉନି?
ନାଇଁ।
ଆଚ୍ଛା, କେମିତି ମାନେ ପରିଶ୍ରମ କରୁଛ, କେମିତି ଲାଗୁଛି ଆସିଲା ବେଳକୁ?
କଷ୍ଟ ଲାଗୁଛି ଆଜ୍ଞା, ଆଉ କ'ଣ କରିବୁ, ସେମିତି ଏକା ଆଉଛୁ ଯାଉଛୁ,